ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester history honours core ୱାନ୍ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ ୱାନ୍ର 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ, ତାହା ଚ୍ୟାନେଲଟିର ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦୁଇ କିମ୍ବା ତିନୋଟି ବାକ୍ୟରେ ଲେଖ। ତ ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଅଛି, ତ ସେହି ପ୍ରଶ୍ନର ଉତ୍ତର ଗୁଡ଼ିକ ଦୁଇ କିମ୍ବା ତିନୋଟି ବାକ୍ୟରେ ଲେଖିବାକୁ ପଡ଼ିଥାଏ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ସମ୍ପର୍କରେ ଲେଖ। ତ ପ୍ରଶ୍ନଟି, 1 ନମ୍ବର ପ୍ରଶ୍ନଟି କ'ଣ ଏଠାରେ ଆମେ ଦେଖୁଛେ ନା, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ସମ୍ପର୍କରେ ଲେଖ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ତ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କହିଲେ ଆମେ କ'ଣ ବୁଝୁ ନା, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ହେଉଛି ତ ଶାସକମାନେ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କର ଉଦ୍ଦିଷ୍ଟ କବି ହରିସେନଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ସାତବାହନ ଶାସକ ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କର ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି, ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କ ନାମ ବର୍ଣ୍ଣନା କରୁଥିବା ଐହୋଳ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା। ତ ପ୍ରଶଂସା ଅଭିଲେଖର ନମୁନା ଗୁଡ଼ିକ କ'ଣ କ'ଣ ଅଟେ ନା, ସମୁଦ୍ର ଗୁପ୍ତଙ୍କର ଉଦ୍ଦିଷ୍ଟ କବି କିଏ ଥିଲେ ନା ହରିସେନ। ତ ହରିସେନଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ସାତବାହନ ଶାସକ ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି, ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କ ନାମ ବର୍ଣ୍ଣନା କରୁଥିବା ଐହୋଳ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା ଅଟେ। 2 ନମ୍ବର ପ୍ରଶ୍ନଟି ହେଲା, ସ୍ମାରକ ଅଭିଲେଖ ସମ୍ପର୍କରେ ଲେଖ। ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଉଥିଲା। ତ ସ୍ମାରକ ଅଭିଲେଖ ଗୁଡ଼ିକରେ କେଉଁ ବିଷୟ ଗୁଡ଼ିକ ସ୍ଥାନିତ ହେଉଥିଲା? ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କର ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଉଥିଲା। ସମ୍ରାଟ ଅଶୋକଙ୍କର ଲୁମ୍ବିନୀ ଅଭିଲେଖ ଏବଂ ସମ୍ରାଟ ଖାରବେଳଙ୍କର ହାତୀଗୁମ୍ଫା ଅଭିଲେଖ ଏହାର ଜ୍ୱଳନ୍ତ ଉଦାହରଣ। ତ ସ୍ମାରକ ଅଭିଲେଖର ଜ୍ୱଳନ୍ତ ଉଦାହରଣ ଗୁଡ଼ିକ କ'ଣ କ'ଣ ଅଟେ? ସମ୍ରାଟ ଅଶୋକଙ୍କର ଲୁମ୍ବିନୀ ଅଭିଲେଖ ଏବଂ ସମ୍ରାଟ ଖାରବେଳଙ୍କର ହାତୀଗୁମ୍ଫା ଅଭିଲେଖ ଏହାର ଜ୍ୱଳନ୍ତ ଉଦାହରଣ ଅଟେ। 3 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଆଜ୍ଞାପତ୍ର ସମ୍ପର୍କରେ ଲେଖ। ତ ଆଜ୍ଞାପତ୍ର କ'ଣ ଅଟେ? ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର ଆଦେଶ ଉତ୍କୀର୍ଣ୍ଣ ହେଉଥିଲା। ତ ଆଜ୍ଞାପତ୍ର କ'ଣ ଅଟେ ନା, ଆଜ୍ଞାପତ୍ର ମାଧ୍ୟମରେ ରାଜାଙ୍କର ଆଦେଶ ଗୁଡ଼ିକ କ'ଣ କରାଯାଉଥିଲା ନା, ସେହି ଆଜ୍ଞାପତ୍ର ଗୁଡ଼ିକରେ ଉତ୍କୀର୍ଣ୍ଣ କରାଯାଉଥିଲା। ହର୍ଷବର୍ଦ୍ଧନଙ୍କର ବଂଶ ଖେରା ଏବଂ ମଧୁବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଦାମୋଦରପୁର ତାମ୍ରପତ୍ର ଏବଂ ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟରେ ତାମ୍ରପଟ୍ଟାମାନ ଆଜ୍ଞାପତ୍ରର ଉଦାହରଣ ଅଟେ। ତ ଆଜ୍ଞାପତ୍ରର ଉଦାହରଣ ଗୁଡ଼ିକ କ'ଣ କ'ଣ ଅଟେ? ହର୍ଷବର୍ଦ୍ଧନଙ୍କର ବଂଶଖେରା ଏବଂ ମଧୁବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଦାମୋଦରପୁର ତାମ୍ରପତ୍ର ଏବଂ ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟରେ ତାମ୍ରପତ୍ରମାନ କ'ଣ କରାଯାଉଥିଲା ନା, ଆଜ୍ଞାପତ୍ରରେ ଲିପିବଦ୍ଧ କରାଯାଉଥିଲା। ତ ଏହି ସମସ୍ତ ହେଉଛି ଆଜ୍ଞାପତ୍ରର ଉଦାହରଣ ଗୁଡ଼ିକ ଅଟେ। 4 ନମ୍ବର ପ୍ରଶ୍ନଟି ହେଲା, ମହାକାବ୍ୟ ରାମାୟଣକୁ କିପରି ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ସୂଚନା ମିଳିଥାଏ? ତ ପ୍ରଶ୍ନଟି ଏଠାରେ ମାନେ କ'ଣ ଦେଖୁଛେ ନା, ମହାକାବ୍ୟ ରାମାୟଣରୁ କିପରି ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ ସୂଚନା ମିଳିଥାଏ? ଧର୍ମ ସାହିତ୍ୟର ଅନ୍ୟ ଏକ ରୂପ ହେଉଛି ରାମାୟଣ ମହାକାବ୍ୟ। ତ ଧର୍ମ ସାହିତ୍ୟର ଅନ୍ୟ ଏକ ରୂପଟି କ'ଣ ଅଟେ ନା, ରାମାୟଣ ମହାକାବ୍ୟ ଅଟେ। ରାମାୟଣରେ ରାମଙ୍କର ବନବାସ ଏବଂ ଯୁଦ୍ଧ ବର୍ଣ୍ଣନାରୁ ସେତେବେଳର ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ, ଅଶ୍ୱମେଧ ଯଜ୍ଞ, ଦକ୍ଷିଣ ଆଡ଼କୁ ଆର୍ଯ୍ୟମାନଙ୍କର ଗତି ଏବଂ ସାମାଜିକ କର୍ତ୍ତବ୍ୟବୋଧ ବିଷୟରେ ଜାଣି ହୋଇଥାଏ।
ତ ରାମାୟଣ ମହାକାବ୍ୟ ମାଧ୍ୟମରେ ପ୍ରାଚୀନ ଭାରତର ଇତିହାସର ସୂଚନା କେଉଁ ସବୁ ବିଷୟ ମିଳିଥାଏ ନା, ରାମାୟଣରେ ରାମଙ୍କର ବନବାସ ଏବଂ ଯୁଦ୍ଧର ବର୍ଣ୍ଣନାରୁ ସେତେବେଳର ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କର ମଧ୍ୟରେ ସଂଘର୍ଷ, ଅଶ୍ୱମେଧ ଯଜ୍ଞ ସମ୍ପର୍କରେ ଏବଂ ଦକ୍ଷିଣ ଆଡ଼କୁ ଆର୍ଯ୍ୟମାନଙ୍କର ଗତି ଏବଂ ସାମାଜିକ କର୍ତ୍ତବ୍ୟବୋଧ ଆଦି ବିଷୟରେ ରାମାୟଣ ମହାକାବ୍ୟ ମାଧ୍ୟମରେ ଆମେମାନେ ଜାଣିପାରିଥାଉ। 5 ନମ୍ବର ପ୍ରଶ୍ନଟି ହେଉଛି, ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ବେଦ କିପରି ସହାୟକ ହେଉଥିଲା? ତ ପ୍ରଶ୍ନଟି କ'ଣ ଅଟେ? ପ୍ରଶ୍ନଟି ହେଉଛି, ପ୍ରାଚୀନ ଭାରତର ଇତିହାସ ରଚନା କରିବା ଦିଗରେ ବେଦ କିପରି ସହାୟକ ହୋଇଥାଏ? ଚାରିଗୋଟି ବେଦ ଯଥା ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦରୁ ବହୁ ତଥ୍ୟ ମିଳିଥାଏ, ଯାହା ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ। ତ ଚାରିଗୋଟି ବେଦର ନାମ କ'ଣ ଅଟେ ନା, ଋକ୍ ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ତ ଏହି ବେଦ ମାଧ୍ୟମରେ ଇତିହାସର ରଚନା କରିବା ଦିଗରେ କ'ଣ ହୋଇଥାଏ ନା, ସହାୟକ ହୋଇଥାଏ। ଏଥିରୁ ଆର୍ଯ୍ୟମାନଙ୍କର ଗତି, ବସତି, ରାଜ୍ୟ ଶାସନ, ସଭା ସମିତି, ଶିକ୍ଷା ପ୍ରବୃତ୍ତି, ଉପାସନା ଆଦି ବିଷୟ ସମ୍ପର୍କରେ ସୂଚନା ମିଳିଥାଏ। ତ ବେଦ ମାଧ୍ୟମରେ ଆମେ କେଉଁ ସବୁ ବିଷୟ ଜାଣିବାକୁ ପାଇଥାଉ ନା, ଆର୍ଯ୍ୟମାନଙ୍କର ଗତି, ବସତି, ରାଜ୍ୟ ଶାସନ, ସଭା ସମିତି, ଶିକ୍ଷା ପ୍ରକୃତି, ଉପାସନା ଆଦି ବିଷୟରେ ସମ୍ପର୍କ ସୂଚନା ମିଳିଥାଏ। 6 ନମ୍ବର ପ୍ରଶ୍ନଟି ହେଉଛି, ପ୍ରତ୍ନତାତ୍ତ୍ୱିକ ଉପାଦାନର ଦୋଷ ତ୍ରୁଟି ଗୁଡ଼ିକ ସଂକ୍ଷିପ୍ତ ଆଲୋଚନା କର। 6 ନମ୍ବର ପ୍ରଶ୍ନଟି ହେଲା, ପ୍ରତ୍ନତାତ୍ତ୍ୱିକ ଉପାଦାନର ଦୋଷ ତ୍ରୁଟି ଗୁଡ଼ିକ ସଂକ୍ଷିପ୍ତରେ ଆଲୋଚନା କର। ପ୍ରତ୍ନତାତ୍ତ୍ୱିକ ଉପାଦାନ କେତେକାଂଶରେ ସଠିକ୍ ତଥ୍ୟ ପ୍ରଦାନ କରିବା ଦିଗରେ ଅସମର୍ଥ ହୋଇଥାଏ। ତ ପ୍ରତ୍ନତାତ୍ତ୍ୱିକ ଉପାଦାନ କେତେକାଂଶରେ ସଠିକ୍ ତଥ୍ୟ ପ୍ରଦାନ କରିବା ଦିଗରେ କ'ଣ ହୋଇଥାଏ ନା, ଅସମର୍ଥ ହୋଇଥାଏ। ଏହି ଉପାଦାନ ଗୁଡ଼ିକ ମଧ୍ୟରୁ ଅଭିଲେଖର ଅତିରଞ୍ଜିତ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତ ପ୍ରତ୍ନତାତ୍ତ୍ୱିକ ଉପାଦାନ ମଧ୍ୟରେ ଅଭିଲେଖରେ କ'ଣ ହୋଇଥାଏ ନା, ଅତିରଞ୍ଜିତ ବର୍ଣ୍ଣନାମାନ ଦେଖିବାକୁ ମିଳିଥାଏ। ଏହାର କାରଣ ହେଉଛି, ରାଜ ଦରବାରରେ ଥିବା କବିମାନେ ସେମାନଙ୍କର ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଶତମୁଖ ହୋଇ କଳ୍ପନାଶ୍ରୟୀ ହେବା ଫଳରେ ବହୁ ଅପ୍ରାସଙ୍ଗିକ ତଥ୍ୟ ଅବତାରଣା କରିଥାନ୍ତି। ଅବଶ୍ୟ ମୁଦ୍ରାଗୁଡ଼ିକରେ ଥିବା ଅଭିଲେଖରେ ଏପରି ବର୍ଣ୍ଣନା କ୍ୱଚିତ୍ ଦେଖିବାକୁ ମିଳିଥାଏ। ଅବଶ୍ୟ ମୁଦ୍ରା ଗୁଡ଼ିକରେ ଥିବା ଅଭିଲେଖରେ ଏପରି ବର୍ଣ୍ଣନା କ୍ୱଚିତ୍ ଦେଖିବାକୁ ମିଳିଥାଏ। ଚିତ୍ରକଳା ଏବଂ ସ୍ଥାପତ୍ୟକୁ ମଧ୍ୟ ଭିନ୍ନ ଭିନ୍ନ ଦୃଷ୍ଟିରେ ଐତିହାସିକମାନେ ଦେଖିଥାନ୍ତି। ତ ଐତିହାସିକମାନେ କେଉଁ ବିଷୟ ଗୁଡ଼ିକ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖିଥାନ୍ତି ନା, ଚିତ୍ରକଳା ଏବଂ ସ୍ଥାପତ୍ୟକୁ ମଧ୍ୟ ଐତିହାସିକମାନେ ଭିନ୍ନ ଦୃଷ୍ଟିରେ ଦେଖିଥାନ୍ତି। 7 ନମ୍ବର ପ୍ରଶ୍ନଟି ହେଉଛି, ପଞ୍ଚମ ବେଦ କାହାକୁ କୁହାଯାଏ? ପ୍ରାଚୀନ ଭାରତର ଲବ୍ଧ ପ୍ରତିଷ୍ଠିତ କୂଟନୀତିଜ୍ଞ ଚାଣକ୍ୟ ଇତିହାସକୁ ପଞ୍ଚମ ବେଦ ରୂପେ ବର୍ଣ୍ଣନା କରିଛନ୍ତି। ତ ପ୍ରାଚୀନ ଭାରତର ଲବ୍ଧ ପ୍ରତିଷ୍ଠିତ କୂଟନୀତିଜ୍ଞ କିଏ ଥିଲେ ନା, ଚାଣକ୍ୟ। ସେ ଇତିହାସକୁ କ'ଣ କରିଅଛନ୍ତି ନା, ପଞ୍ଚମ ବେଦ ରୂପେ ବର୍ଣ୍ଣନା କରିଅଛନ୍ତି। ଇତିହାସ ପୁରାଣ, ଆଖ୍ୟାୟିକା, ଇତିବୃତ୍ତ, ଅର୍ଥଶାସ୍ତ୍ର ଓ ଧର୍ମଶାସ୍ତ୍ର ଆଦିକୁ ବୁଝାଇଥାଏ। ତ ଇତିହାସ, ପୁରାଣ, ଆଖ୍ୟାୟିକା, ଇତିବୃତ୍ତ, ଅର୍ଥଶାସ୍ତ୍ର ଓ ଧର୍ମଶାସ୍ତ୍ର ଆଦିକୁ କ'ଣ କରିଥାଏ ନା, ବୁଝାଇଥାଏ। ଏହାର ବ୍ୟାପକତା ହିଁ ଜନସମାଜରେ ଆଦୃତ କରାଇବାରେ ସାହାଯ୍ୟ କରେ। ତ ଏହାର ବ୍ୟାପକତା କ'ଣ କରିଥାଏ? ଜନସମାଜରେ ଆଦୃତ କରାଇବାରେ ସାହାଯ୍ୟ କରିଥାଏ। 8 ନମ୍ବର ପ୍ରଶ୍ନଟି ହେଲା, ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? ପ୍ରତ୍ନତତ୍ତ୍ୱ କହିଲେ ଆମେ ଏଠାରେ କ'ଣ ବୁଝୁ ନା, ଭୂଖନନ ଦ୍ୱାରା ମନୁଷ୍ୟର ପ୍ରାଚୀନ କାଳର ମୁଦ୍ରା, ଲିପି ଓ ଭଗ୍ନାବଶେଷକୁ ବୈଜ୍ଞାନିକ ପଦ୍ଧତିରେ ଆବିଷ୍କାର ଓ ଅନୁଧ୍ୟାନ କରିବା କାର୍ଯ୍ୟକୁ କ'ଣ କୁହାଯାଏ ନା, ପ୍ରତ୍ନତତ୍ତ୍ୱ କୁହାଯାଏ। ତ ପ୍ରତ୍ନତତ୍ତ୍ୱ କହିଲେ ଆମେ ଏଠାରେ କ'ଣ ବୁଝୁ? ଭୂଖନନ ଦ୍ୱାରା ମନୁଷ୍ୟର ପ୍ରାଚୀନ କାଳର ମୁଦ୍ରା, ଲିପି, ଭଗ୍ନାବଶେଷକୁ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ଆବିଷ୍କାର କରିବାକୁ ଓ ଅନୁଧ୍ୟାନ କରିବାକୁ କ'ଣ କୁହାଯାଏ ନା, ପ୍ରତ୍ନତତ୍ତ୍ୱ କୁହାଯାଇଥାଏ। ବଡ଼ଲାଟ କର୍ଜନଙ୍କ ସମୟରେ ପ୍ରତ୍ନତତ୍ତ୍ୱକୁ ଏକ ସ୍ୱତନ୍ତ୍ର ବିଭାଗ ରୂପେ ଭାରତର ପ୍ରାଚୀନ ଇତିହାସରୁ ପୃଥକ କରାଯାଇଛି। ତ ବଡ଼ଲାଟ କର୍ଜନଙ୍କ ସମୟରେ ପ୍ରତ୍ନତତ୍ତ୍ୱକୁ କ'ଣ କରାଯାଇଛି ନା, ସ୍ୱତନ୍ତ୍ର ବିଭାଗ ରୂପେ ଭାରତର ପ୍ରାଚୀନ ଇତିହାସରୁ ଏହାକୁ କ'ଣ କରାଯାଇଛି ନା, ପୃଥକ କରାଯାଇଅଛି। 9 ନମ୍ବର ପ୍ରଶ୍ନଟି ହେଲା, ଅଭିଲେଖ ଅର୍ଥ କ'ଣ? ତ ଅଭିଲେଖର ଅର୍ଥଟି କ'ଣ ଅଟେ? କଠିନ ଓ ଦୀର୍ଘକାଳ ସ୍ଥାୟୀ ମୋହର, ପ୍ରସ୍ତର, ଧାତୁ ଓ କାଷ୍ଠ, ଧାତୁସ୍ତମ୍ଭ, ମନ୍ଦିର କାନ୍ଥ, ତମ୍ବା ପଟା ଇତ୍ୟାଦିର ଉପର ଭାଗରେ ଖୋଦିତ ଲିପିକୁ ସାଧାରଣତଃ ଭାବରେ ପୁରାଲେଖ ବିଦ୍ୟା ଓ ଅଭିଲେଖ କୁହାଯାଏ। ତ ଅଭିଲେଖ କହିଲେ ଆମେ କ'ଣ ବୁଝୁ ନା କଠିନ ଓ ଦୀର୍ଘକାଳ ମୋହର, ପ୍ରସ୍ତର, ଧାତୁ ଓ କାଷ୍ଠ, ଧାତୁସ୍ତମ୍ଭ, ମନ୍ଦିର କାନ୍ଥ, ତମ୍ବାପଟା ଇତ୍ୟାଦିର ଉପର ଭାଗରେ ଖୋଦିତ ଲିପିକୁ ସାଧାରଣତଃ ଭାବରେ ପୁରାଲେଖ ବିଦ୍ୟା ଓ ଅଭିଲେଖ କୁହାଯାଇଥାଏ। 10 ନମ୍ବର ପ୍ରଶ୍ନଟି କ'ଣ ଅଟେ? କାର୍ଲ ମାର୍କ୍ସଙ୍କର ଐତିହାସିକ ମତାମତ ଉଲ୍ଲେଖ କର। ତ କାର୍ଲ ମାର୍କ୍ସଙ୍କର ଐତିହାସିକ ମତାମତ ଉଲ୍ଲେଖ କର। ବିଶିଷ୍ଟ ଦାର୍ଶନିକ କାର୍ଲ ମାର୍କ୍ସ ଇତିହାସ ସମ୍ବନ୍ଧରେ ମତାମତ ଦେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ। ତ କାର୍ଲ ମାର୍କ୍ସ ଇତିହାସ ସମ୍ବନ୍ଧରେ କ'ଣ ମତ ବ୍ୟକ୍ତ କରନ୍ତି? ସେ ମତ ବ୍ୟକ୍ତ କରନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ। ଅର୍ଥାତ୍ ଇତିହାସ ହେଉଛି ସୁବିଧାବାଦୀ ଓ ସୁବିଧାରୁ ବଞ୍ଚିତ ଦୁଇଟି ଶ୍ରେଣୀ ମଧ୍ୟରେ ସଂଘର୍ଷର ପ୍ରତିଛବି ଅଟେ। ତ ସେ କ'ଣ ମତ ବ୍ୟକ୍ତ କରନ୍ତି ନା ଇତିହାସ ହେଉଛି ସୁବିଧାବାଦୀ ଓ ସୁବିଧାରୁ ବଞ୍ଚିତ ଦୁଇଟି ଶ୍ରେଣୀ ମଧ୍ୟରେ ସଂଘର୍ଷର ପ୍ରତିଛବି ଅଟେ। 11 ନମ୍ବର ପ୍ରଶ୍ନଟି ହେଲା, ସଙ୍ଗମ ସାହିତ୍ୟ କାହାକୁ କୁହନ୍ତି? ତାମିଲ ହେଉଛି ଏକ ପ୍ରାଚୀନ ଭାଷା। ତ ତାମିଲ କ'ଣ ଅଟେ? ତାମିଲଟି ହେଉଛି ଏକ ପ୍ରାଚୀନ ଭାଷା ଅଟେ। ଏକ ସମଗ୍ର ଖ୍ରୀଷ୍ଟାବ୍ଦର କିଛି କାଳ ପୂର୍ବରୁ ତିନୋଟି ସଙ୍ଗମ ବା କବି ସମ୍ମିଳନୀ ଗଠିତ ହୋଇଥିଲା। ତାମିଲ ସାହିତ୍ୟକୁ ସଂଗୃହୀତ ଭାବରେ ସଙ୍ଗମ ସାହିତ୍ୟ କୁହାଯାଏ। ତ ତାମିଲ ହେଉଛି ଏକ ସର୍ବପ୍ରାଚୀନ ଭାଷା ଅଟେ। 1000 ଖ୍ରୀଷ୍ଟାବ୍ଦରେ କ'ଣ କରାଯାଇଥିଲା ନା କିଛି କାଳ ପୂର୍ବରୁ ତିନୋଟି ସଙ୍ଗମ ବା କବି ସମ୍ମିଳନୀ ଗଠିତ କରାଯାଇଥିଲା। ତାମିଲ ସାହିତ୍ୟକୁ କ'ଣ କୁହାଯାଏ ନା ତାମିଲ ସାହିତ୍ୟକୁ ସଂଗୃହୀତ ଭାବରେ ସଙ୍ଗମ ସାହିତ୍ୟ କୁହାଯାଇଥାଏ। 12 ନମ୍ବର ପ୍ରଶ୍ନଟି ହେଉଛି, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କର ଇତିହାସ ସମ୍ବନ୍ଧରେ ମତାମତ ପ୍ରଦାନ କର। ତ 12 ନମ୍ବର ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? 12 ନମ୍ବର ପ୍ରଶ୍ନଟି ହେଲା, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କର ଇତିହାସ ସମ୍ବନ୍ଧରେ ମତାମତ ପ୍ରଦାନ କର। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ଇତିହାସ ସମ୍ବନ୍ଧରେ ମତାମତ ଦେଇ କହିଲେ, ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ କ୍ରମାନ୍ୱୟିକ ବିବରଣୀ। ତ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କର ଇତିହାସ ସମ୍ବନ୍ଧରେ ସେ କ'ଣ ମତବ୍ୟକ୍ତ କରନ୍ତି? ସେ ମତବ୍ୟକ୍ତ କରନ୍ତି, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ଇତିହାସ ସମ୍ବନ୍ଧରେ ମତାମତ ଦେଇ କହିଲେ, ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ କ୍ରମାନ୍ୱୟିକ ବିବରଣୀ। ସମାଜର ବିକାଶରେ ଏହା ନୂଆ ରୂପ ପ୍ରକଟିତ ହୋଇପାରେ। ତ ସମାଜର ବିକାଶ ନିମନ୍ତେ ଏହା ନୂଆ ରୂପେ କ'ଣ ହୋଇଥାଏ ନା ପ୍ରକଟିତ ହୋଇପାରେ, ମାତ୍ର ମଣିଷର ପ୍ରବୃତ୍ତିରେ ବିଶେଷ ପରିବର୍ତ୍ତନ ଘଟେ ନାହିଁ। ତ ସମସ୍ତ ବିଷୟ ପରିବର୍ତ୍ତନ ଘଟିଥାଏ, କିନ୍ତୁ ମଣିଷର ପ୍ରବୃତ୍ତିରେ ବିଶେଷ ପରିବର୍ତ୍ତନ ଘଟେ ନାହିଁ ବୋଲି କିଏ ମତବ୍ୟକ୍ତ କରନ୍ତି ନା ଦାର୍ଶନିକ ଆରିଷ୍ଟଟଲ। 13 ନମ୍ବର ପ୍ରଶ୍ନଟି ହେଲା, ଆର୍ଯ୍ୟଭଟ୍ଟ ଐତିହାସିକ ଅବଦାନ। ତ ଆର୍ଯ୍ୟଭଟ୍ଟଙ୍କର ଐତିହାସିକ ଅବଦାନ ଗୁଡ଼ିକ କ'ଣ କ'ଣ ଅଟେ? ପ୍ରାଚୀନ ଭାରତୀୟ ଗୁପ୍ତ ଯୁଗୀୟ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ତାଙ୍କ ରଚିତ ଗ୍ରନ୍ଥ ଆର୍ଯ୍ୟଭଟ୍ଟିୟମରେ ବିଶ୍ୱକୁ ଭେଟି ଦେଇଥିଲେ ଗଣିତର ଦଶମିକ ପଦ୍ଧତି, ଶୂନ୍ୟ ଏବଂ ପାଏ। ତ ପ୍ରାଚୀନ ଭାରତୀୟ ଗୁପ୍ତ ଯୁଗୀୟ ଗଣିତଜ୍ଞ ଆର୍ଯ୍ୟଭଟ୍ଟ, ଯାହାଙ୍କ ନାମ କ'ଣ ଅଟେ ନା ଚାଣକ୍ୟ ଅଟେ, ତାଙ୍କ ରଚିତ ଗ୍ରନ୍ଥ ଆର୍ଯ୍ୟଭଟ୍ଟିୟମରେ ବିଶ୍ୱକୁ ଭେଟି ଦେଇଥିଲେ ଗଣିତରେ ଦଶମିକ ପଦ୍ଧତି, ଶୂନ୍ୟ ଏବଂ ପାଏ। ତାଙ୍କର ଅନ୍ୟ ଏକ ଗ୍ରନ୍ଥ ଥିଲା ସୂର୍ଯ୍ୟ ସିଦ୍ଧାନ୍ତ। ତ ଆର୍ଯ୍ୟଭଟ୍ଟଙ୍କର ଅନ୍ୟ ଏକ ଗ୍ରନ୍ଥଟିର ନାମ କ'ଣ ଅଟେ? ସୂର୍ଯ୍ୟ ସିଦ୍ଧାନ୍ତ ଅଟେ। ସେ ପ୍ରଥମେ ଜ୍ୟୋତିଷ, ଫଳିତ ଜ୍ୟୋତିଷ ଏବଂ ଗ୍ରହ ନକ୍ଷତ୍ରଙ୍କର ଗତିବିଧିର ଉଦ୍ଭାବନ କରିଥିଲେ। ସେ ପ୍ରଥମେ କ'ଣ କରିଥିଲେ ନା ଜ୍ୟୋତିଷ, ପ୍ରତିଫଳିତ ଜ୍ୟୋତିଷ ଏବଂ ଗ୍ରହ ନକ୍ଷତ୍ରଙ୍କର ଗତିବିଧି କ'ଣ କରିଥିଲେ ନା ଉଦ୍ଭାବନ କରିଥିଲେ। 14 ନମ୍ବର ପ୍ରଶ୍ନଟି ହେଲା, ଜୈନ ଧର୍ମର ବିକାଶ ସମ୍ପର୍କୀୟ ତଥ୍ୟ ପ୍ରଦାନ କରୁଥିବା କୀର୍ତ୍ତିରାଜି ସମ୍ପର୍କରେ ଲେଖ। ତ ପ୍ରଶ୍ନଟି କ'ଣ ଅଟେ ନା ଜୈନ ଧର୍ମର ବିକାଶ ସମ୍ପର୍କୀୟ ତଥ୍ୟ ପ୍ରଦାନ କରୁଥିବା କୀର୍ତ୍ତିରାଜି ସମ୍ପର୍କରେ ଉଲ୍ଲେଖ କର। କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ଅବସ୍ଥିତ ଗୋମତେଶ୍ୱର ନାମକ ବାହୁବଳୀ ମୂର୍ତ୍ତି, ଭୁବନେଶ୍ୱରର ଖଣ୍ଡଗିରି ଓ ଉଦୟଗିରି, ମଧ୍ୟପ୍ରଦେଶର ଏଲୋରା ଏବଂ ମହାରାଷ୍ଟ୍ରର ଜୈନ ଗୁମ୍ଫା ସମୂହ, ବିହାରର ପାର୍ଶ୍ୱନାଥ ପର୍ବତ, ରାଜସ୍ଥାନର ଆବୁ ପର୍ବତ ସ୍ଥିତ ଦିଲୱାଡ଼ା ଇତ୍ୟାଦି କୀର୍ତ୍ତିରାଜି ଜୈନ ଧର୍ମର ବିକାଶ ସମ୍ପର୍କୀୟ ତଥ୍ୟ ପ୍ରଦାନ କରିଥାଏ। ତ ଜୈନ ଧର୍ମର ବିକାଶ ସମ୍ପର୍କ ତଥ୍ୟ କେଉଁଠାରୁ ଆମେ ଦେଖିବାକୁ ପାଇଥାଉ?
ନା ଗୋମତେଶ୍ୱର ନାମକ ବାହୁବଳୀ ମୂର୍ତ୍ତି। କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ଅବସ୍ଥିତ ଗୋମତେଶ୍ୱର ନାମକ ବାହୁବଳୀ ମୂର୍ତ୍ତି, ଭୁବନେଶ୍ୱର ଖଣ୍ଡଗିରି ଓ ଉଦୟଗିରି, ମଧ୍ୟପ୍ରଦେଶର ଏଲୋରା ଏବଂ ମହାରାଷ୍ଟ୍ରର ଜୈନ ଗୁମ୍ଫା ସମୂହ, ବିହାରର ପାର୍ଶ୍ୱନାଥ ପର୍ବତ, ରାଜସ୍ଥାନର ଆବୁ ପର୍ବତ ସ୍ଥିତ ଦିଲୱାଡ଼ା ଇତ୍ୟାଦିର କୀର୍ତ୍ତିରାଜି ଜୈନ ଧର୍ମର ବିକାଶ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ। 15 ନମ୍ବର ପ୍ରଶ୍ନଟି ହେଲା, ବୌଦ୍ଧ ଧର୍ମ ସମ୍ପର୍କରେ ବିବରଣୀ ପ୍ରଦାନ କରୁଥିବା ବୌଦ୍ଧ କୀର୍ତ୍ତିଗୁଡ଼ିକର ନାମ ଲେଖ। ତ ବୌଦ୍ଧ ଧର୍ମ ସମ୍ପର୍କରେ ବିବରଣୀ ପ୍ରଦାନ କରୁଥିବା ବୌଦ୍ଧ କୀର୍ତ୍ତିଗୁଡ଼ିକର ନାମ ଗୁଡ଼ିକ ହେଲା ସାଞ୍ଚି, ସାରନାଥ, ମଥୁରା, ରୁମିନ୍ଦେଇ, ଭାରହୁତ, କନହେରି, ଧଉଳି ଏବଂ ଜଉଗଡ଼ ଇତ୍ୟାଦି ସ୍ଥାନରେ ବୌଦ୍ଧ କୀର୍ତ୍ତି, ବୌଦ୍ଧ ଧର୍ମ ସମ୍ପର୍କିତ ବିବରଣୀ ଦେଖିବାକୁ ମିଳିଥାଏ। ତ ବୌଦ୍ଧ ଧର୍ମ ସମ୍ପର୍କରେ ବିବରଣୀ କେଉଁ ସବୁ କୀର୍ତ୍ତି ଗୁଡ଼ିକରେ ଦେଖିବାକୁ ମିଳିଥାଏ? ସାଞ୍ଚି, ସାରନାଥ, ମଥୁରା, ରୁମିନ୍ଦେଇ, ଭାରହୁତ, କନହେରି, ଧଉଳି ଏବଂ ଜଉଗଡ଼ ଇତ୍ୟାଦି ସ୍ଥାନର ବୌଦ୍ଧ କୀର୍ତ୍ତି ବୌଦ୍ଧ ଧର୍ମ ସମ୍ପର୍କିତ ବିବରଣୀ ଦେଖିବାକୁ ମିଳିଥାଏ।